ଚର୍ଚ୍ଚିତ କୁନ୍ଦୁଲି ନାବାଳିକା ଗଣଦୁଷ୍କର୍ମ ମାମଲାରେ ହାଇକୋର୍ଟ ରାଜ୍ୟ ସରକାର ଏବଂ ସିବିଆଇକୁ ନୋଟିସ ଜାରି କରିଛନ୍ତି। ଏଥିସହ ତଦନ୍ତ ପ୍ରକ୍ରିୟା ସମ୍ପର୍କରେ ଆସନ୍ତା ୩ ସପ୍ତାହ ଭିତରେ ଜବାବ ରଖିବାକୁ କୋର୍ଟ ପୋଲିସ ଡିଜି ଏବଂ କୋରାପୁଟ ଏସପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଆସନ୍ତା ମେ ୩ ତାରିଖରେ ସମସ୍ତ ପକ୍ଷଙ୍କୁ କୋର୍ଟରେ ହାଜର ହେବାକୁ ଆଦେଶ ଦିଆଯାଇଛି। ମୁଖ୍ୟ ବିଚାରପତି ଜଷ୍ଟିସ୍ ବିନୀତ ଶରଣ ଏବଂ ଜଷ୍ଟିସ୍ ବିଆର୍ ଷଡ଼ଙ୍ଗୀଙ୍କୁ ନେଇ ଗଠିତ ଦୁଇଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରୁଥିଲେ। ପୀଡ଼ିତାଙ୍କ ଭାଇ ଏବଂ ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁଙ୍କ ଦ୍ୱାରା କୋର୍ଟରେ ହୋଇଥିବା ଆବେଦନ ଉପରେ ଏହି ଶୁଣାଣି ହୋଇଥିଲା। ମେ ୩ ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ।
ଏ କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ ଯେହେତୁ ରାଜ୍ୟ ସରକାର ଏବଂ ପୋଲିସ ବିଭାଗର ଉଚ୍ଚ ପଦାଧିକାରୀ ସମସ୍ତ ପ୍ରମାଣପତ୍ର ସାକ୍ଷ୍ୟକୁ ନଷ୍ଟ କରିବା ପାଇଁ ଅପଚେଷ୍ଟା କରୁଛନ୍ତି ଘଟଣା ଘଟିବା ଦିନଠାରୁ ଏପର୍ଯ୍ୟନ୍ତ, ଏ ସମସ୍ତ ଘଟଣାର ନିରପେକ୍ଷ ତଦନ୍ତ ପାଇଁ ସିବିଆଇକୁ ମାମଲାର ହସ୍ତାନ୍ତର କରାଯିବା ପାଇଁ ଆବେଦନ କରିଛନ୍ତି। ଗୃହ ବିଭାଗର ଶାସନ ସଚିବ, ପୋଲିସ ମହାନିର୍ଦ୍ଦେଶକ, କୋରାପୁଟ ଜିଲ୍ଲାର ଏସ୍ପି ଏବଂ ଅନ୍ୟ କେତେକ ରାଜ୍ୟ ସରକାରଙ୍କର ବରିଷ୍ଠ ଅଧିକାରୀ, ସର୍ବୋପରି ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନର ନିର୍ଦ୍ଦେଶକଙ୍କୁ ମଧ୍ୟ ନୋଟିସ ଜାରି କରିଛନ୍ତି। ମେ 3 ତାରିଖ ପୂର୍ବରୁ ପ୍ରତିପକ୍ଷମାନେ ସେମାନଙ୍କର ଜବାବ ଦେବେ।
ଘୁଞ୍ଚିଲା ପାର୍ସଲ ବୋମା ପୀଡ଼ିତା ରୀମାରାଣୀଙ୍କ ଡିସଚାର୍ଜ ତାରିଖ। ରୀମାଙ୍କୁ ଗତକାଲି କଟକ ବଡ଼ ମେଡିକାଲରୁ ଛଡ଼ାଯିବ ବୋଲି କୁହାଯାଉଥିଲା। ହେଲେ ସମସ୍ତ ପରୀକ୍ଷା ରିପୋର୍ଟ ନ ଆସିବା ଯାଏ ସେ ଡିସଚାର୍ଜ ହେବେନି ବୋଲି କହିଛନ୍ତି କଟକ ବଡ଼ ମେଡିକାଲ ପ୍ଲାଷ୍ଟିକ୍ ସର୍ଜରୀ ବିଭାଗ ମୁଖ୍ୟ ଅନନ୍ତା ପଟ୍ଟନାୟକ। ପାର୍ସଲ ବୋମାର ଷଡ଼ଯନ୍ତ୍ର କିଏ ରଚିଥିଲା, କିଏ ହତ୍ୟାକାରୀ, ଏଯାଏ ତାର ଖିଅ ପାଇନି କ୍ରାଇମବ୍ରାଞ୍ଚ। ତେବେ ପୋଲିସ ଉପରୁ ଭରସା ହରାଇ ନାହାନ୍ତି ବୋଲି ରୀମାଙ୍କ ବାପା କହିଛନ୍ତି। ପାରଳା ଗଣ ଆତ୍ମହତ୍ୟା, କୁନ୍ଦୁଲି ନାବାଳିକା ଆତ୍ମହତ୍ୟା, ବଲାଙ୍ଗୀର ପାର୍ସଲ ବୋମା ବିସ୍ଫୋରଣ, ଏହି ତିନି ତିନିଟି ହାଇପ୍ରୋଫାଇଲ ମାମଲା ଯାହାକୁ ନେଇ ଉଠିଲା ପଡ଼ିଲା ରାଜ୍ୟ। ତଦନ୍ତ ଭାର ଗଲା କ୍ରାଇମବ୍ରାଞ୍ଚ ହାତକୁ। ହେଲେ ଏବେ ବି ଏସବୁ ରହସ୍ୟରୁ ପରଦା ହଟିନି, ଯାହା କ୍ରାଇମବ୍ରାଞ୍ଚ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ।
ଚ୍ୟାଲେଞ୍ଜ ନମ୍ବର 1, 2016 ଅଗଷ୍ଟ 21, ପାରଳାଖେମୁଣ୍ଡିରେ ପାରଳା ମହାରାଜାଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀ ପାତ୍ରଙ୍କ ଘରୁ ଉଦ୍ଧାର ହେଲା ଅନଙ୍ଗ ମଞ୍ଜରୀ, ତାଙ୍କ ଭଉଣୀ ବିଜୟଲକ୍ଷ୍ମୀ, ଭାଇ ସଞ୍ଜୟ କୁମାର ପାତ୍ରଙ୍କ ମୃତଦେହ। ଘରୁ ଗୁରୁତର ଅବସ୍ଥାରେ ଉଦ୍ଧାର ସନ୍ତୋଷ କୁମାର ପାତ୍ରଙ୍କର ବି କିଛିଦିନ ପରେ ମୃତ୍ୟୁ ହେଲା। କାହିଁକି, କେଉଁ ପରିସ୍ଥିତିରେ ଚାରିଜଣଙ୍କର ମୃତ୍ୟୁ ହେଲା ତାକୁ ନେଇ ଏବେ ବି ସସ୍ପେନ୍ସ। କ୍ରାଇମବ୍ରାଞ୍ଚକୁ ଏ ଘଟଣାରେ ଏପର୍ଯ୍ୟନ୍ତ ମିଳିନି ସଫଳତା। ଚ୍ୟାଲେଞ୍ଜ ନମ୍ବର 2, 2017 ଅକ୍ଟୋବର 10 ତାରିଖ, କୋରାପୁଟ କୁନ୍ଦୁଲିରେ ଜଣେ ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ହେଲା। ସୁରକ୍ଷାକର୍ମୀଙ୍କ ନାଁରେ ଆସିଲା ଅଭିଯୋଗ, ଉଠିଲା ପଡ଼ିଲା ରାଜ୍ୟ। କ୍ରାଇମବ୍ରାଞ୍ଚ ତଦନ୍ତ ଚଳାଇଥିବା ବେଳେ ଜାନୁଆରୀ 22 ତାରିଖରେ ଆତ୍ମହତ୍ୟା କଲେ ପୀଡ଼ିତା। ଗଣବଳାତ୍କାର ଅଭିଯୋଗ ଏବଂ ଆତ୍ମହତ୍ୟା ପଛର ରହସ୍ୟ କ'ଣ ତାହା ସ୍ପଷ୍ଟ ହେଲାନି। ଚ୍ୟାଲେଞ୍ଜ ନମ୍ବର 3, 2018 ଫେବୃଆରୀ 23, ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ଭାଙ୍ଗିଗଲା ନବବିବାହିତ ଦମ୍ପତିଙ୍କ ସ୍ୱପ୍ନର ଘର। ବିସ୍ଫୋରଣରେ ଜୀବନ ଗଲା ସୌମ୍ୟଶେଖର ସାହୁ ଓ ତାଙ୍କ ଜେଜେମାଙ୍କର। ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି ସୌମ୍ୟଙ୍କ ପତ୍ନୀ ରୀମା। ଅପରାଧୀଙ୍କୁ ଧରିବାକୁ ମାସେ କାଳ କସରତ କଲା ଜିଲ୍ଲା ପୋଲିସ। ଶେଷରେ ମାମଲା ଗଲା କ୍ରାଇମବ୍ରାଞ୍ଚକୁ। ହେଲେ ଆଜି ପର୍ଯ୍ୟନ୍ତ ରହସ୍ୟର ଟେର ପାଉନି କ୍ରାଇମବ୍ରାଞ୍ଚ। ଏବେ ନ୍ୟାୟ ଅପେକ୍ଷାରେ ତିନି ପରିବାର।
ଆମର ଦାବି ବୋଲେ ସିବିଆଇ ତଦନ୍ତ କରାଯାଉ, ନହେଲେ ତାଙ୍କ ଆଉ ନହେଲେ ବନ୍ଦ କରିଦିଅନ୍ତୁ। ସିବିଆଇ ତଦନ୍ତ ଆମେ ମାଗୁଛୁ, ଏ ସରକାରକୁ ଆମେ ଚାହୁଁନୁ। ଆମର ଏତିକି ଆକା, ଆମର ଝିଅ ତ ଏ ଦୁନିଆରୁ ହଟି ଚାଲିଗଲାଣି, ଆଉ ତାର ଆତ୍ମା ହେଲେ ଯଦି ନ୍ୟାୟ ମିଳିଲେ ଶାନ୍ତି ମିଳିବ ବୋଲି ଆମେ ଚାହୁଁଛୁ।
ହଁ, ସନ୍ତୁଷ୍ଟ ତ ଅଛି, ଆଉ ସନ୍ତୁଷ୍ଟ ଆଉ କ'ଣ? ଯେତେବେଳେ ତ ସେ ଧରା ପଡ଼ିନି ଯେଉଁଟା ଦୋଷୀଟା, ଆଉ ସନ୍ତୁଷ୍ଟ ଆଉ କ'ଣ? ତଥାପି ଆଶା ବାନ୍ଧି ରଖିଛୁ, କିନ୍ତୁ ଦେଖୁ ପୋଲିସ ତ ଯାହା ତା ଚେଷ୍ଟା ତା ଜାରି ରଖିଛି, ତଥାପି ତ ଆଶା କରିବା କଥା। ଆମେ ଏତେ ଜଲ୍ଦି ଆମେ ହାରାସ ହେଇଯିବା ଭଲ ନୁହଁ।
ଅନ୍ୟାୟ ଭାବେ ଅପନିନ୍ଦା ଏସବୁ ଯାକ କରି ଅପମାନ କରି ମରିଗଲେ। ଆଉ ସେମାନେ ଯେଉଁ ଅଭିଯୁକ୍ତମାନେ ଖୋଲାମ ଖୋଲା ବୁଲୁଛନ୍ତି, ସେମାନଙ୍କୁ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି। ତାଙ୍କ ଉପରେ ଆମର ଭରସା ପୁରା ତୁଟିଗଲା। ବର୍ତ୍ତମାନ ଆମେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନରେ ଦ୍ୱାରସ୍ଥ ହେବୁ।
ରାଜ୍ୟର ତିନିଟି ହାଇ ପ୍ରୋଫାଇଲ ଅପରାଧ ତଦନ୍ତ ଏବଂ କାର୍ଯ୍ୟାନୁଷ୍ଠାନକୁ ନେଇ ନିନ୍ଦିତ ହୋଇଛି ତଦନ୍ତକାରୀ ସଂସ୍ଥା। ଏବେ ରହସ୍ୟରୁ ପର୍ଦ୍ଦା ହଟାଇବା କ୍ରାଇମବ୍ରାଞ୍ଚ ପାଇଁ ହୋଇଛି ବଡ଼ ଚ୍ୟାଲେଞ୍ଜ।
କୋରାପୁଟରୁ ଜଗତରଞ୍ଜନ ପାଣିଗ୍ରାହୀ, କଟକରୁ ଅଜୟ ଦାସଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଆଜି ବି ବିଧାନସଭାରେ ହୋଇପାରେ ଅଚଳାବସ୍ଥା। ଗତକାଲି ମହାନଦୀ ପ୍ରସଙ୍ଗରେ ଶାସକ ବିଜେଡି ବିଧାୟକ ନାରାବାଜି ଦେଇଥିବା ବେଳେ ଆଜି ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ଆରମ୍ଭ ହେବ। ଆଜିଠାରୁ 28 ତାରିଖ ପର୍ଯ୍ୟନ୍ତ ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଆଜି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଖର୍ଚ୍ଚ ଦାବି ନେଇ ଖର୍ଚ୍ଚ ଦାବି ଆଗତ କରିବେ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। 2018-19 ବର୍ଷ ପାଇଁ 1102 କୋଟି 41 ଲକ୍ଷ 53 ହଜାର ଟଙ୍କାର ଖର୍ଚ୍ଚ ଦାବି ଆଗତ କରିବେ ରାଜସ୍ୱ ମନ୍ତ୍ରୀ। ମାଲକାନଗିରି ଜେଲ୍ ରୋଡ୍ ସ୍ଥିତ ୱାର୍ଡ ନମ୍ବର 3ରେ ଅଗ୍ନିକାଣ୍ଡ। ଏଥିରେ 3 ବଖରା ଘର ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ନିଆଁ ଲାଗିବା ଯୋଗୁଁ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। ମଶା ଧୂପ ଯୋଗୁଁ ଘରରେ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ତେବେ ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଯନ୍ତ୍ରଣା ଦେଉଛି ଜାନବେଲି ପ୍ରକଳ୍ପ। ବ୍ରହ୍ମପୁରରେ ପିଇବା ପାଣି ପାଇଁ କଲବଲ ହେଉଛନ୍ତି ଲୋକେ। ଶୁଖିଲା ପଡ଼ିଛି ଷ୍ଟାଣ୍ଡ ପୋଷ୍ଟ, କାମ କରୁନି ଅଧିକାଂଶ ନଳକୂପ। ବର୍ଷରୁ ଅଧିକ ସମୟ ହେଲାଣି ପାଣି ପାଇଁ ଏପଡ଼ାରୁ ସେପଡ଼ା ହେଉଛନ୍ତି କୁକୁଡ଼ାଖଣ୍ଡି ବ୍ଲକ ଜଗଦଲପୁରର 6ଟି ୱାର୍ଡ ବାସିନ୍ଦା।
ସକାଳ ପାଇଲେ ମହିଳାଙ୍କୁ ଘାରୁଛି ପାଣି ଚିନ୍ତା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଜଗଦଲପୁର ଗାଁର। 13ଟି ୱାର୍ଡ ବିଶିଷ୍ଟ ଏହି ଅଞ୍ଚଳର ପାଣି ସମସ୍ୟା ଦୂର କରିବାକୁ ଟାଙ୍କି ଅଛି, ଘରକୁ ଘର ପାଇପ୍ ସଂଯୋଗ ବି ହୋଇଛି। ହେଲେ ଜାନିବିଲି ଜଳ ପ୍ରକଳ୍ପ କାମ ଗାଁ ଦେଇ ଯାଇଥିବାରୁ ବର୍ଷକରୁ ଅଧିକ ସମୟ ହେଲାଣି କଟିଯାଇଛି ପାଣି ସଂଯୋଗ। ତେଣୁ ଅନ୍ୟ ୱାର୍ଡକୁ ଯାଇ ପାଇପ୍ ପାଣି ନ ଆଣିଲେ ଶୋଷିଲା ରହିବ ପରିବାର।
ଦୀର୍ଘ ବର୍ଷେ ହେଲା ପାଣି ଆସୁନି। ଏ ଯେଉଁ ବ୍ରହ୍ମପୁର ଲାଇନ୍ ପାଇପ୍ ପାଣି ପାଇପ୍ ଗଲା, ଆମକୁ ସେପଟୁ ପାଣି ଅସୁବିଧା। ଘର ଲାଇନ୍ ପାଇପ୍ ମଧ୍ୟ ବନ୍ଦ ହେଇଯାଇଛି ଆଉ ନଳକୂଅ ବନ୍ଦ ହେଇଯାଇଛି। ସେ ନଳକୂଅ ଦୂଷିତ ପାଣି ଆସୁଛି, ଆମେ ପାଣି ଛାଣିକି ପିଉଛୁ।
ଆମର ସାହିରେ ଗୋଟେ ପାଇପ୍ ଅଛି। ଏ ଗୋଟେ ପାଇପ୍ରେ ମଧ୍ୟ ଭଲ ପାଣି ଆସୁନି। ଏ ପାଣି ପିଇକିରି ରୋଗ ବ୍ୟାଧି ହେଉଛି, ଡାକ୍ତର ପଇସା ଗଣୁଛୁ। ଆଉ ପଞ୍ଚାୟତ ଅଫିସରେ କହିଲେ ମଧ୍ୟ କିଏ ଶୁଣୁନାହାନ୍ତି। ଏମିତି ଅସୁବିଧା ହେଉଛି ଆଉ।
ଜଗଦଳପୁର ବାସିନ୍ଦାଙ୍କ ଅଭିଯୋଗ, ପାଣି ଗରାଏ ପାଇଁ କଲବଲ କରୁଛି ଜାନିବିଲି ପ୍ରକଳ୍ପ। ଏହି ପ୍ରକଳ୍ପର କାର୍ଯ୍ୟ ଚାଲୁ ରହିଥିବାରୁ ଜଗଦଳପୁରର 13ଟି ୱାର୍ଡରୁ 6ଟି ୱାର୍ଡର ପାଇପଲାଇନ୍ କଟାଯାଇଛି। ସେପଟେ ଅଚଳ ନଳକୂପ ଏବଂ ଷ୍ଟାଣ୍ଡ ପୋଷ୍ଟ ବି ଜଳକଷ୍ଟକୁ ଜଟିଳ କରିଛି। ବାରମ୍ବାର ଅଭିଯୋଗ ପରେ ହତାଶ ହୋଇ ଏବେ ଅଞ୍ଚଳ ବାସିନ୍ଦା ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ସେପଟେ ଜଗଦଳପୁରର ଅଚଳ ନଳକୂପ ମରାମତି ଏବଂ ପାଣି ସମସ୍ୟା ଦୂର କରିବାକୁ ସମସ୍ତ ଉଦ୍ୟମ ଜାରି ରହିଛି ବୋଲି କହିଛନ୍ତି ଉପଜିଲ୍ଲାପାଳ।
ଆରଡିକି ଜଣେଇଛି, କଲେକ୍ଟରକୁ ଦେଇଛି, ଆଉ ତହସିଲଦାରଙ୍କୁ ଦେଇଛି, ସବ୍ କଲେକ୍ଟରଙ୍କୁ ଦେଇଛି। ଆଗାମୀ ଦିନରେ ମୁଁ 7 ଦିନ ଟାଇମ୍ ଦେଇଛି। 7 ଦିନ ଭିତରେ ଯଦି L&T ଆର କାମ ଯଦି ସକ୍ସେସ୍ ନ କରୁଛି, L&T ଭିତରେ ଆନ୍ଦୋଳନ ଜାରି ରହିବାକୁ ମୁଁ ଦେଇଛି।
ଜାନିବିଲି ପ୍ରୋଜେକ୍ଟ ଚାଲିଛି, ବଟ୍ ପ୍ୟାରାଲାଲି ଆମେ କିଛି ସରପଞ୍ଚ ବି କାଲି ଗ୍ରିଭେନ୍ସ ଦେଇଥିଲେ କି କିଛିଟା ୱାଟର ସପ୍ଲାଏ ଡିସରପ୍ସନ୍ ହେଇଛି। ଆମେ ଲୋକାଲ BDO ଆଉ RWSS ଷ୍ଟାଫ୍କୁ ଆମେ କମ୍ୟୁନିକେଟ୍ କରିଛୁ। ସେମାନେ ଯାଇକି necessary cause of problem identify କରିବେ, ରେକ୍ଟିଫାଏ କରିବେ ପ୍ରୋବ୍ଲେମ୍। ନଳକୂପ ତ ଆମର ଏବେ ମିଶନ ମୋଡ଼ରେ କଲେକ୍ଟର ସାର୍ ମିଟିଂ ନେଇଛନ୍ତି, ତ ସେଟା ମିଶନ ମୋଡ଼ରେ ଆମର RWSS ତାକୁ ନଳକୂପ ରିପେୟାର ଆଉ ଯେଉଁଟା ଦରକାର ନୂଆ ବୋର୍ କରିବ। ତ it is not an issue, ସେଟା ଆମର ଆକ୍ସନ୍ ପ୍ଲାନ୍ ହେଇଯାଇଛି, ସେଟା ଟେକଅପ୍ କରାଯିବ।
କୁକୁଡ଼ାଖଣ୍ଡି ବ୍ଲକ ଜଗଦଳପୁରର ଏହି 6ଟି ୱାର୍ଡର ଜନସଂଖ୍ୟା 1000ରୁ ଅଧିକ। ଏହି ୱାର୍ଡର କିଛି ନଳକୂପ ବି ଭାଙ୍ଗି ଯାଇଥିବା ଦେଖାଯାଇଛି। ଯେଉଁ ନଳକୂପ ସଚଳ ଅଛି ସେଥିରୁ ଦୂଷିତ ପାଣି ବାହାରୁଛି ବୋଲି ଅଭିଯୋଗ କରିଛନ୍ତି ଜଗଦଳପୁର ବାସିନ୍ଦା। ତେଣୁ ତୁରନ୍ତ ଜଳ ଜଞ୍ଜାଳର ସମାଧାନ ପାଇଁ ଦାବି ଆନ୍ଦୋଳନର ରୂପ ନେଉଛି। ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡିରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।